ଭିତରେ ଶୁଭିଲା କାନ ଫାଟିଗଲା ଭଳି ଶବ୍ଦ। ହଠାତ୍ ହେଲା ପୁରୀ ବଡ଼ଦାଣ୍ଡ ଅନ୍ଧାର, ପଡ଼ିଲା କାନ୍ଦବ ବାଣୀ। ହଠାତ୍ ଶ୍ରୀମନ୍ଦିର ଭିତରେ ଲହଡ଼ି ଭାଙ୍ଗିଲା, ଆଣ୍ଠୁଏ ଉଞ୍ଚର ପାଣି ଦେଖାଗଲା ଆଉ ମୀନ ମାଛ ମଧ୍ୟ ଖେଳି ଚାଲିଲା। ହଁ ଆଜ୍ଞା, ମାଳିକାରେ ଲେଖା ରହିଛି, 22 ପାହାଚରେ ମୀନ ଯେବେ ଖେଳିବ ସେବେ କଳିଯୁଗର ଅନ୍ତ ହବ। ଏହା କଣ ତାର ପୂର୍ବର ସଂକେତ କି? କାରଣ ଅଚାନକ ଅନ୍ଧାର ହୋଇଗଲା ପୁରୀ, ବୁଡ଼ିଗଲା 22 ପାହାଚ, ଗର୍ଜିବାକୁ ଲାଗୁଥିଲା ବିଜୁଳି ଘଡ଼ଘଡ଼ି ଆଉ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି କାଳିଆକୁ ଦର୍ଶନ କରିବାକୁ ଗଲେ ଭକ୍ତ। ହଁ ଦର୍ଶକ ବନ୍ଧୁ, ଦିନ ଥାଉ ଥାଉ ଆକାଶରେ ମେଘ ଘୋଟି ଆସିଲା, ସମୁଦ୍ର ଫୁଲିବାକୁ ମଧ୍ୟ ଲାଗିଲା, ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଥିଲେ। କିଛି ଭୟଙ୍କର ପରିସ୍ଥିତିର ପୂର୍ବଭାସ ଯେମିତି ହୋଇସାରିଥିଲା। ଆଉ ତାପରେ ହୋଇଥିଲା ଆକାଶ ଫଟା ବର୍ଷା, ବିଜୁଳି ଘଡ଼ଘଡ଼ି ଗଦେଇ ହୋଇ ପଡୁଥିଲା, କାନ ଫାଟିଗଲା ଭଳି ଶବ୍ଦ ହେଉଥିଲା ସେ ଘଡ଼ଘଡ଼ିର। ବିଜୁଳିର ଚକମକ ଲାଇଟରେ ଶ୍ରୀମନ୍ଦିର ମଧ୍ୟ ଝଲସୁଥିଲା। ଆଉ ଏହାରି ଭିତରେ ପ୍ରବଳ ବର୍ଷା କାରଣରୁ ଗୋଟିଏ ପରେ ଗୋଟିଏ ପାହାଚ ବୁଡ଼ିବାକୁ ଲାଗିଥିଲା ଶ୍ରୀମନ୍ଦିର ଭିତରେ। ଦେଖୁ ଦେଖୁ 22 ପାହାଚକୁ ଛୁଇଁ ସାରିଥିଲା ବର୍ଷାର ପାଣି। ଏହା କଣ କଳିଯୁଗ ଅନ୍ତର ପୂର୍ବ ସଂକେତ କି? କାରଣ ଏ ଦୃଶ୍ୟ ହିଁ ସେମିତି କିଛି ବୟାନ କରୁଛି। ଏ ଦୃଶ୍ୟକୁ ଦେଖିଲେ ମାଳିକାର କଥା ମନକୁ ଚାଲି ଆସୁଛି। ଅଚ୍ୟୁତାନନ୍ଦଙ୍କ କଥା ଯଦି ସତ ହେବା ପରି ବାରି ହେଉଛି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଶ୍ରୀମନ୍ଦିର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ବର୍ଷା ପାଣି ପୁରା 22 ପାହାଚକୁ ସ୍ପର୍ଶ କରୁଛି। ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଜଗାକୁ ଦର୍ଶନ କରିବାକୁ ଯାଉଛନ୍ତି। ଶ୍ରୀମନ୍ଦିର ବାହାରକୁ ସୁଅ ଭଳି ଛୁଟି ଆସୁଛି ସେ ବର୍ଷା ପାଣି। ଲାଗୁଥିଲା ଯେମିତି ଏ ବର୍ଷା ବିଲକୁଲ ଥମିବନି, ଲାଗୁଥିଲା ଯେମିତି ଏ ବର୍ଷା ଆଜି 22 ପାହାଚକୁ ବୁଡ଼େଇ ଦବ, ଲାଗୁଥିଲା ଯେମିତି 22 ପାହାଚରେ ଆଜି ମୀନ ଖେଳିବ ଆଉ ସତ ହେଇଯିବ ମାଳିକା ବଚନ। ତଥାପି କାଳିଆକୁ ଦର୍ଶନ କରିବାକୁ ଛୁଟି ଆସୁଥିଲେ ଭକ୍ତମାନେ। ଯଦି ଦେଖିବା, ଘଣ୍ଟାଏ ବର୍ଷା ହେଲେ ଶ୍ରୀମନ୍ଦିର ଭିତରେ ପ୍ରତିବର୍ଷ ପାଣି ପଶି ଯାଉଛି। ଏହାର ଗୋଟିଏ କାରଣ ହୋଇଥାଇପାରେ ଡ୍ରେନେଜ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରୁ ବର୍ଷା ପାଣିକୁ ବାହାର କରିବାକୁ ଡ୍ରେନେଜ ବ୍ୟବସ୍ଥା ହୋଇନାହିଁ କାହିଁକି, ଯେଉଁଥିପାଇଁ ଏମିତି ପ୍ରତିବର୍ଷ ବର୍ଷା ପାଣିରେ ଉବୁଟୁବୁ ହେଉଛି ଶ୍ରୀମନ୍ଦିର? ଯଦି ଆଗକୁ ଏଥିପାଇଁ କିଛି ପଦକ୍ଷେପ ନିଆ ନଯାଏ, ତେବେ ଏମିତି ଶ୍ରୀମନ୍ଦିର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବ ଆଉ ଲୋକଙ୍କ ମନରେ ଭୟ ମଧ୍ୟ ଜାରି ରହିବ। ପୂର୍ବ ଦିଗରୁ ସାଗର ବଢିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପାରୁଥିବ ମାଡ଼ି ବଡ଼ ଦେଉଳକୁ ଭିଡ଼ି। ହଁ ଆଜ୍ଞା, ମାଳିକାରେ ଏହା ବର୍ଣ୍ଣିତ ମଧ୍ୟ ଅଛି।